ଚଳିତ ବର୍ଷ ହେବ ନାହିଁ ଐତିହାସିକ ବାଲିଯାତ୍ରା। କଟକରେ କୋଭିଡ ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସାମୂହିକ ବୋଇତ ବନ୍ଦାଣ ମଧ୍ୟ ବନ୍ଦ। ଜିଲ୍ଲାପାଳଙ୍କ ସୂଚନା, ଧବଳେଶ୍ୱରରେ ମଧ୍ୟ ହେବ ନାହିଁ ବଡ଼ ଓଷା। ପାଖଉଛି ତାରିଖ, ଜମୁଛି କ୍ୟାମ୍ପେନ୍। ବାଲେଶ୍ୱର ଏବଂ ତିର୍ତ୍ତୋଲ ପାଇଁ ପ୍ରଚାର ଜୋରଦାର। ହାତରେ ଆଉ 3 ଦିନ। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ଖ୍ରୀଷ୍ଟ ମାସ ସୁଦ୍ଧା ଆସିପାରେ ଫାଇଜର ଟିକା। ବଜାର ପ୍ରବେଶ ନେଇ ଆଶାବାଦୀ ବୈଜ୍ଞାନିକ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଫ୍ରାନ୍ସରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଦିଲ୍ଲୀରେ ନୂଆ ରେକର୍ଡ କରୁଛି ଦୈନିକ ସଂକ୍ରମଣ। ଖସୁଛି ପାରଦ, ଆସୁଛି ଶୀତ। 15 ଡିଗ୍ରୀ ତଳେ ଚାରି ସହରର ତାପମାତ୍ରା। ସୋନପୁରରେ ଅଧିକ ଥଣ୍ଡା ଅନୁଭୂତ। ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଆହୁରି ଥରାଇବ। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା। ଏବଂ ଆଜି ଧରାପୃଷ୍ଠରେ ବିରାଜିବେ ଧନର ଦେବୀ ମା ଗଜଲକ୍ଷ୍ମୀ। କରୋନା କଟକଣା ଯୋଗୁଁ ଦର୍ଶନ କରିପାରିବେ ନାହିଁ ଭକ୍ତ। ପୂର୍ବପରି ଜାକଜକମରେ ହେବ ନାହିଁ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାର ଲକ୍ଷ୍ମୀ ପୂଜା।